ଏବେ ଆମର ମୋଟି ଶାଗ ପୁରାପୁରି କମ୍ପ୍ଲିଟ୍ ଭାବରେ ରେଡ଼ି ହେଇଗଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ଣ୍ଣିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମୋଟି ଶାଗ ଭଜା। ଆଉ ମୋଟି ଶାଗ ଭଜା ପାଇଁ ମୁଁ ଏଠି କିଛି ମୋଟି ଶାଗକୁ ଧୋଇକି କାଟି ନେଇଛି। ତାକୁ ଆମେ ଭଲ ଭାବରେ ଧୋଇ କାଟି ନେବେ, ନହେଲେ ଏଥିରେ ବାଲି ଅଂଶ ରହିଯିବ। ତାକୁ ଭଲ ଭାବରେ ଧୋଇ ନେବେ, ତାପରେ କାଟି ନେବେ ଭଲ ଭାବରେ। ଆଉ ଏଠି ମୁଁ ଦୁଇଟି ବାଇଗଣକୁ କାଟି ନେଇଛି। ମୁଁ ଏଠି ଧଳା ବାଇଗଣ ନେଇଛି। ଆପଣମାନଙ୍କ ପାଖରେ ଯଦି କଳା ବାଇଗଣ ଥିବ, ତାହେଲେ ଆପଣମାନେ କଳା ବାଇଗଣ ମଧ୍ୟ ନେଇପାରିବେ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। ଏଠି ମୁଁ ଦୁଇଟି ଆଳୁକୁ ଏମିତି ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଏଠି ମୁଁ କିଛି ରସୁଣକୁ ଛେଚି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେଇଛି। ତାପରେ ଆମେ ଏଠି 2ରୁ 3 ଚାମଚ ରିଫାଇନ୍ ଅଏଲ୍ ଦେବା। ମୁଁ ଏଠି 2ରୁ 3 ଚାମଚ ରିଫାଇନ୍ ଅଏଲ୍ ନେଇଯାଇଛି। ଆଉ ତେଲକୁ ଆମେ ଭଲ ଭାବେ ତାତିବା ପାଇଁ ଛାଡ଼ିଦେବା। ଏଠି ଆମ ତେଲ ଭଲ ଭାବରେ ତାତିଗଲାଣି। ଏଠି ମୁଁ ଦୁଇଟି ଶୁଖିଲା ଲଙ୍କାକୁ ଏମିତି ଦୁଇ ଫାଳ ଲେଖା କରିନେଇଛି। ଏଠି ମୁଁ କିଛି ଜିରାକୁ ମଧ୍ୟ ଦେଇଦେଉଛି। ଜିରାଟା ଭଲ ଭାବରେ ଆମର ଫୁଟିଗଲା ପରେ ମୁଁ ଏଠି ଯେଉଁ ଗୋଟେ ପିଆଜକୁ କାଟି ନେଇଥିଲି, ଏବେ ତାକୁ ଆମେ ଦେଇଦେବା। ଏବେ ତାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ପିଆଜକୁ ବେଶୀ ଭାଜିବେନି, ବାସ୍ ହାଲକା ହିଁ ଆମେ ତାକୁ ଟିକେ କଲର୍ ଆସିବା ଯାକେ ଟିକେ ଫ୍ରାଏ କରି ନେବା। ଏଠି ଆମର ପିଆଜ ହାଲକା ଫ୍ରାଏ ହେଇଗଲାଣି, ଆକୁ ବେଶୀ ତତେଇବାନି, ଏଇଭଳି ହିଁ ଆମେ ରଖିବା। ଏଠି ମୁଁ ଯେଉଁ ଆଳୁ କାଟିକି ନେଇଥିଲି, ଏବେ ତାକୁ ଆମେ ଦେଇଦେବା। ଭଲ ଭାବରେ ଟିକେ ଗୋଳେଇ ନେଉଛି। ମୁଁ ଏଠି ବାଇଗଣକୁ ଯେଉଁ କାଟି ନେଇଥିଲି, ଆମେ ଏବେ ତାକୁ ବାଇଗଣକୁ ମଧ୍ୟ ଦେଇଦେବା। ମୁଁ ଏଠି ଆଳୁ ଆଉ ବାଇଗଣକୁ ଦେଇଦେଇଛି। ଏବେ ତାକୁ ଆମେ ଟିକେ ଭଲ ଭାବେ ତାକୁ ଗୋଳେଇ ନେବା। ଏଠି ଆଳୁ ଆଉ ବାଇଗଣକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ତାକୁ ଆମେ 2ରୁ 3 ମିନିଟ୍ ଟିକେ କଭର୍ କରିକି ଘୋଡ଼େଇ ନେବା, ଯାହାଫଳରେ କି ବାଇଗଣ ଆଳୁ ଆମର ଭଲ ଭାବରେ ଟିକେ ଭାଜି ହେଇଯିବ। 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ କାଢ଼ିକି ଦେଖିବା ଆମର ଆଳୁ ଆଉ ବାଇଗଣ ଭଲ ଭାବରେ ସିଝିଲାଣି କି ନାହିଁ। ଏଠି ମୁଁ ଢାଙ୍କୁଣୀ କାଢ଼ି ନେଇଛି। ଏଠି ଆମର ଆଳୁ ଆଉ ବାଇଗଣ ଭଲ ଭାବରେ ସିଝିଗଲାଣି ଆଉ ଟିକେ କଲର୍ ଚେଞ୍ଜ ହେଲାଣି। ଏବେ ମୁଁ ଏଥିରେ 1 ଚାମଚ ଲୁଣ ଆଡ଼୍ କରୁଛି। ଆପଣ ସ୍ୱାଦ ଅନୁସାରେ ଯେତିକି କମ୍ ବେଶୀ କରି ଲୁଣ ଆଡ଼୍ କରିପାରିବେ। ଆଉ ଏଠି ମୁଁ 1 ଚାମଚ ହଳଦୀ ପାଉଡ଼ର ଆଡ଼୍ କରୁଛି। ଏଠି ମୁଁ ଯେଉଁ ଛେଚିକି ରସୁଣକୁ ରଖିଥିଲି, ଏବେ ଆମେ ତାକୁ ଦେଇଦେବା। ଏଠି ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରି ନେଉଛି। ଏବେ ତାକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ କି ହଳଦୀ ଆଉ ଲୁଣ ଆମ ଆଳୁ ଆଉ ବାଇଗଣ ଭିତରେ ଭଲ ଭାବରେ ମିଶି ଯାଇପାରିବ। ଏବେ ତାକୁ ଆମେ ଖୋଲାରେ 1ରୁ 2 ମିନିଟ୍ ଭଲ ଭାବରେ ଟିକେ ଭାଜି ନେବା, ଯାହାଫଳରେ କି ଆମେ ଯେଉଁ ରସୁଣ ପକାଇଲେ ତାର ଟିକେ କଞ୍ଚା ସ୍ମେଲ୍ ଟିକେ ଯିବା ଯାଏ ଆମେ ତାକୁ ଟିକେ ଭଲ ଭାବରେ ଖୋଲାରେ ଭାଜି ନେବା। ଏଠି ଆମର ରସୁଣର କଞ୍ଚା ସ୍ମେଲ୍ ଚାଲିଗଲାଣି। ଏବେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଆପଣ ଶାଗ ଅନୁସାରେ କମ୍ ବେଶୀ କରି ପାଣି ଦେଇଦେବେ। ଏବେ ମୁଁ ତାକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି ଆଉ ତାକୁ 2ରୁ 3 ମିନିଟ୍ ତାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଉଛି। ଆମେ ଏଟାକୁ ଢାଙ୍କୁଣୀ ଦେବାନି, ତାକୁ ଏମିତି ଖୋଲାରେ ହିଁ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ହେଇଗଲାଣି ଆଉ ଆମ ପାଣି ବି ମଧ୍ୟ ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଇ ଯେଉଁ ମୋଟି ଶାଗକୁ କାଟି ରଖିଥିଲେ, ଏବେ ତାକୁ ଆମେ ଦେଇଦେବା। ମୁଁ ତାକୁ ଏବେ ହାତରେ ଅଳ୍ପ ଅଳ୍ପ କରି ଏମିତି ଚାରିକର ରାଉଣ୍ଡ କରି ପକାଇ ନେଉଛି, ଦେଖିପାରୁଥିବେ। ଏଠି ମୁଁ ସବୁ ଶାଗକୁ ପକାଇ ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଶାଗକୁ ଟିକେ ଦାବି ଦେବେ, ତାକୁ ଭଲ ଭାବରେ ଗୋଳେଇ ନେବେ। ଏବେ ମୁଁ ଏ ଶାଗକୁ 3ରୁ 4 ମିନିଟ୍ ଟିକେ କଭର୍ କରିକି ଘୋଡ଼େଇ ନେଉଛି। ମୁଁ ତାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେଇଛି। 3ରୁ 4 ମିନିଟ୍ ହେଇଗଲାଣି ଆଉ ମୁଁ ଏଠି ଢାଙ୍କୁଣୀ ମଧ୍ୟ କାଢ଼ି ନେଉଛି। ଆମ ଶାଗ ପୁରା ହବା ହବା ହେଇଗଲାଣି। ବାସ୍, ଆମେ ଆଉ ଟିକେ 1ରୁ 2 ମିନିଟ୍ ଟିକେ ଖୋଲାରେ ତାକୁ ଟିକେ ଭଲ ଭାବରେ ଟିକେ ଡ୍ରାଏ ହେବା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଗୋଳେଇ ନେବା। ମୋଟି ଶାଗରେ କେବେ ବି ଟମାଟୋ ଆଡ଼୍ କରିବେନି, ନହେଲେ ମୋଟି ଶାଗ ଆମର ଟିକେ ଖଟା ଲାଗିବ। ବାସ୍, ଦେଶୀ ବାଇଗଣ ହିଁ ପକାଇବେ, ବିଲାତି ବାଇଗଣକୁ ସ୍କିପ୍ କରିବେ, ଜମା ବି ପକାଇବେ ନାହିଁ। ଆଉ ମୋଟି ଶାଗ ଖାଇବାକୁ ତ ଫ୍ରେଣ୍ଡସ୍ ବହୁତ ହିଁ ଟେଷ୍ଟ ଲାଗିଥାଏ। ଫ୍ରେଣ୍ଡସ୍, ମୋତେ କମେଣ୍ଟରେ ଜଣାଇବେ, ଯେଉଁମାନେ ବାହାରେ ରହୁଛନ୍ତି କି ଗାଁରେ ରହୁଛନ୍ତି, ସେଇ ଜାଗାରେ ମୋଟି ଶାଗ ମିଳେ କି ନାହିଁ। ଅଧିକାଂଶ ପ୍ରାୟତଃ ଗାଁରେ ହିଁ ବିଲ ପଠା ହେଉ କି ନଈ ପାଖରେ ହେଉ ଏ ମୋଟି ଶାଗ ହୁଏ, ଆଉ ଗାଁରେ ହିଁ ପ୍ରାୟତଃ ପୁରା ଇଜିଲି ମିଳିଯାଏ। ଯେଉଁମାନେ ସହରରେ ରହୁଛନ୍ତି ସେମାନେ ତ ବେଶୀ କରି ଶାଗ ଜାତୀୟ ଖାଦ୍ୟ ଖାଇପାରୁନାହାନ୍ତି। କିନ୍ତୁ ଟ୍ରାଏ କରିବେ ଶାଗ ଜାତୀୟ ଜିନିଷ ଖାଇବା ପାଇଁକା, କାହିଁକିନା ଏଥିରେ ଆମର ପ୍ରଚୁର ଭିଟାମିନ୍ସ ଥାଏ ଆଉ ନ୍ୟୁଟ୍ରିଜେନ୍ ମଧ୍ୟ ଥାଏ। ସବୁବେଳେ ଟ୍ରାଏ କରିବେ, ଯେତେବେଳେ ଯେଉଁ ସିଜନରେ ଶାଗ ମିଳିବ ସେ ଶାଗ ନିହାତି ଆପଣମାନେ ଖାଇବେ। ଏବେ ଆମର ମୋଟି ଶାଗ ପୁରାପୁରି କମ୍ପ୍ଲିଟ୍ ଭାବରେ ରେଡ଼ି ହେଇଗଲାଣି। ଆମେ ଏଇଭଳି ହିଁ ରଖିବା, ବେଶୀ ଡ୍ରାଏ କରିବାନି କି ବେଶୀ ଝୋଳ ରଖିବାନି, ଏଇଭଳି ହିଁ ଆମେ ରଖିବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି ଆଉ ତାକୁ ଆମେ ଗୋଟେ ପ୍ଲେଟ୍ରେ ଏବେ କାଢ଼ି ନେବା। ଏବେ ମୁଁ ଗୋଟେ ପ୍ଲେଟ୍ରେ ଏ ଶାଗକୁ କାଢ଼ି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ ଶାଗ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଜରୁର କରିଦିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ନ୍ୟୁ ଭିଡ଼ିଓ ବନେଇବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ମୁଁ ରହୁଛି, ଆଉ ଏକ ନୂଆ ଭିଡ଼ିଓରେ ଆସିବି ନୂଆ ରେସିପି ସହିତ। ଏପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।